କଥା କହିପାରୁନି ବୋଲି ଏତେ କଷ୍ଟ ସବୁ ସହୁଛି, ନିଜ ଭିତରେ ସବୁ କଷ୍ଟ ସେ ସହିଯାଉଛି। ସେ ଏକ୍ସପ୍ରେସନ୍ରେ ହିଁ ଜଣାଏ ଯେ ତାକୁ କିଛି ଗୋଟେ କଷ୍ଟ ହେଉଛି ବୋଲି। ଧରିକି ମାନେ ପାପୁଲିରେ ଧରିକି ଝୁଲଉଥାଏ, ସେ ପୁରା ମାନେ କରେଣ୍ଟ ଲାଗିଲା ପରିକା ପୁରା ହେଉଥାଏ, ମାନେ ତାକୁ କଷ୍ଟ ହେଉଥାଏ, ପୁରା ଚମକି ଯାଉଥାଏ, କରେଣ୍ଟ ଲାଗିଲା ପରିକା ହେଉଥାଏ, ଶୋଇପାରୁନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଧନ କଥା କିଛି ସେୟାର କରିବା ପାଇଁ ଆସିଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କିନ୍ତୁ ମୋ ମନ ଆଜି ଟିକେ ଜମାରୁ ବି ଭଲ ନାହିଁ। ତ ସେଥିପାଇଁ ମୁଁ ଭାବିଲି ଯେ ମୋ ପରିବାର ସହିତ କିଛି କଥା ମୁଁ ସେୟାର କରିବି ବୋଲି। ତ ସେଥିପାଇଁ ପଳାଇ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ। ଇଏ କ'ଣ ଲାଗିଲୁ? ଇଏ କ'ଣ ଏମିତି କାହିଁ ହେଉଛ? ଖୁସି ମୋ ଧନ ଖୁସି ହେଲେ ଏମିତି ପୁରା ଆଁ କରିଦିଏ। ତ ବାହାରେ ଟିକେ ଆଜି ବର୍ଷା ହେଉଛି, ତ ସେଥିପାଇଁ ଥଣ୍ଡା ପବନ ବି ଆସୁଛି, ତ ସିଏ ପୁରା ଖୁସି ସେଥିପାଇଁ ହେଇଯାଉଛି। ତ ଏଠି ଧନକୁ ଟିକେ ମୁଁ ବସିଛି। ଆଜି ତାକୁ ନିଦ ବି ନାହିଁ ଖରାବେଳେ, ଆଜି ମାନେ ଟୋଟାଲ୍ ବି ଶୋଉନି ସିଏ, କାରଣ ଶୋଇକି ଉଠି ପଡ଼ୁଛି ଅଲରେଡ଼ି ଘଣ୍ଟେ 2 ଘଣ୍ଟା। ଓଲୋ, କ'ଣ ହେଲା କି? ପବନ ହେଉଛି, ଥଣ୍ଡା ଥଣ୍ଡା ପବନ, ଥଣ୍ଡା ଥଣ୍ଡା ପବନ ହେଉଛି ମୋ ଧନକୁ ଦେଖୁନ। ଆଉ ମୋ ଧନ ଦେଖନ୍ତୁ, ଗୋଟେ ଡ୍ରେସ୍ଟେ ପିନ୍ଧିଛି, ଆଜି ଗୋଟେ ଫ୍ରକ୍ଟେ ପିନ୍ଧିଛି। ଏଇ ଡ୍ରେସ୍ଟା କେମିତି ଲାଗୁଛି ମୋତେ ଟିକେ କହିବେ କମେଣ୍ଟରେ। ମୋତେ ତ ବହୁତ ବଢ଼ିଆ ଲାଗେ ମାମା ଏମିତି ଫ୍ରକ୍ ପିନ୍ଧିଲେ, ବହୁତ ସୁନ୍ଦର ଲାଗେ, ପୁରା ଠେକୁଆ ଭଳିଆ ଲାଗେ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟରେ ନିହାତି ଜଣେଇବେ। ସଦାବେଳେ ଫ୍ରକ୍ ପିନ୍ଧେଇବା ପାଇଁ, ଇଏ କରିବା ପାଇଁ, କିନ୍ତୁ ତା ଦେହ ମାନେ ବେଶୀ ଭଲ ରୁହେନି, ସେଥିପାଇଁ ତାକୁ ମୁଁ ଏମିତି ଫ୍ରକ୍ ବେଶୀ ପିନ୍ଧାଏନି। ଯେତେ ଛୋଟ ଡ୍ରେସ୍ ପାରେ ସେମିତି ପିନ୍ଧେଇ ଦିଏ। କିନ୍ତୁ ମୁଁ ସଦାବେଳେ ନା ସତ କହିବି, ଠାକୁରଙ୍କୁ ଯେତେବେଳେ ମୁଁ ମାନେ ପେଟରେ ଛୁଆ ରହିଲା ଦିନରୁ ସଦାବେଳେ ମୁଁ ଠାକୁରଙ୍କୁ ଡାକେ ଯେ ମୋତେ ଗୋଟେ ଝିଅଟେ ଦିଅ, ତାକୁ ଯେମିତି ମୁଁ ମାନେ ଫ୍ରକ୍ ପିନ୍ଧେଇ ପାରିବି, ତା ଚୁଟି ଯେମିତି ବାନ୍ଧି ପାରିବି। ମାନେ ସବୁ ମାଆମାନଙ୍କର ପ୍ରାୟତଃ ମୁଁ ଭାବେ ଯେ ସେମାନଙ୍କର ଏମିତି ଆଶା ରହୁଥିବ। ତ ମୋର ବହୁତ, ଆଉ ଝିଅମାନେ ମୋତେ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ବହୁତ ଠାକୁରଙ୍କୁ ଏମିତି ଡାକିଥିଲି। ଭଗବାନ ଝିଅଟେ ଦେଲେ, କିନ୍ତୁ ତାର ଏତେ ଅସୁବିଧା ସବୁ କରିଦେଇଛନ୍ତି କି ମୁଁ ଚାହିଁକି ବି ତା ସାଙ୍ଗରେ ମାନେ ଫ୍ରକ୍ ପିନ୍ଧେଇବା କି ଚୁଟି ଫୁଟି ଇଏ କରିବା କି ତାକୁ ବେଶୀ ସଜାସଜା କରିକି ରଖିବା କି ଏଇସବୁ ଜିନିଷ କି ହେଭି ହେଭି ଡ୍ରେସ୍ ଯେଉଁ ଝିଅମାନଙ୍କୁ ସବୁ ପିନ୍ଧାନ୍ତି, ତ ସେସବୁ ମୁଁ କିଛି ତାକୁ ପିନ୍ଧେଇ ପାରୁନି। ମୋ ମନରେ ସେଇଟା ଗୋଟେ ଦୁଃଖ। ତ କ'ଣ କରିବି, ମଣିଷ ତ ଭାବିଥାଏ କିଛି, କିନ୍ତୁ ହୁଏ ଗୋଟେ କିଛି, ଯାହା ତା ଭାଗ୍ୟରେ ଥିବ। ତ ମୋ ଭାଗ୍ୟରେ ଯାହା ଥିଲା ମୁଁ ତାକୁ ଆଦରି ନେଇଛି। ତ ଏଇସବୁ ଭିତରେ ବି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି ଯେ ଆଜି ସତରେ କାଲି ରାତିରେ ଗୋଟେ ଘଟଣା ଏମିତି କିଛି ଘଟିଲା, ମାନେ ଯାହାକି ରାତି ସାରା ପ୍ରାୟ 2ଟା 3ଟା ରାତି ପର୍ଯ୍ୟନ୍ତ ମୋତେ ମୁଁ ଶୋଇ ବି ପାରିଲିନି। ମାନେ ଦିଶାକୁ ନେଇକି ତା କଥା ସବୁ ଭାବିକି ମୁଁ ବେଳେବେଳେ ଆଗରୁ ବହୁତ ଭାବୁଥିଲି, କିନ୍ତୁ ତାପରେ କ'ଣ ନା ମଝିରେ ମଝିରେ ମୁଁ ଏମିତି ମନକୁ ବୁଝେଇ ନେଇଗଲି। ମୁଁ କହିଲି ହଁ, ଯାହା ବି ହେଇଛି ତ ପ୍ରେଜେଣ୍ଟ ସିଚୁଏସନ୍କୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ତ ସେଥିପାଇଁ ଆଉ ମନ ଦୁଃଖ କରେନି ଏତେ। ହଁ, ଯାହା ବି ଭଗବାନ ମୋ ସହିତ କରିଛନ୍ତି ତାକୁ ନେଇକି ମୁଁ ଚଳିବି, ତାକୁ ନେଇକି ଆଗକୁ ଚାଲିବି। ତ ଏମିତି କରି ମନକୁ ମୁଁ ବହୁତ ବୁଝେଇ ଦିଏ। କିନ୍ତୁ ଏମିତି ଛୋଟ ଛୋଟ ଘଟଣା ଯେଉଁ ଗୋଟେ ହେଇଯାଏ ନା, ମୁଁ ମାନେ ଏତେ ଟେନସନ୍ ଲାଗେ ମୋତେ ସେ କଥା ଭାବିକି। ସେଥିରେ ମାନେ ସେ କଥା କହିପାରୁନି ବୋଲି ଏତେ କଷ୍ଟ କହିପାରୁନି ବୋଲି ଏତେ କଷ୍ଟ ସବୁ ସହୁଛି, ନିଜ ଭିତରେ ସବୁ କଷ୍ଟ ସେ ସହିଯାଉଛି। ସେ ଏକ୍ସପ୍ରେସନ୍ରେ ହିଁ ଜଣାଏ ଯେ ତାକୁ କିଛି ଗୋଟେ କଷ୍ଟ ହେଉଛି ବୋଲି, କିନ୍ତୁ ପାଟି ଖୋଲିଥିଲେ ତ ହଁ ସେ କହିଦିଅନ୍ତା। ଆମର ଯଦି କିଛି ଗୋଟେ କାନ ବିନ୍ଧା ହୁଏ କି ଦାନ୍ତ ବିନ୍ଧା ହୁଏ କି କୌଣସି ଖଣ୍ଡିଆଟେ ହେଇଗଲେ ବି ଆମେ କାହାକୁ କହିପାରୁଛେ କି ଜିନିଷଟା ମାନେ ଆମେ କାହାକୁ ଏକ୍ସପ୍ରେସ୍ କରିପାରୁଛେ, ଆମ କଷ୍ଟଟା ଆମେ ଜଣେଇ ପାରୁଛେ। କିନ୍ତୁ ଭଗବାନ ତାଠୁ ସେତିକି ବି କ୍ଷମତା ଦେଇନାହାନ୍ତି ଯେ ମାନେ ସେ ତା କଷ୍ଟଟା କାହାକୁ ଜଣେଇ ପାରିବ, ଆଟଲିଷ୍ଟ ମୋର କାନଟା କ'ଣ ହେଉଛି କି ମୋର କ'ଣଟା ଗୋଟେ ପେଟଟା ପେନ୍ ହେଉଛି କି କିଛି ବି। ତ ଏବେ ଲାଷ୍ଟ 2 ଦିନ ତଳର କଥା। ତ ମାମା ଏମିତି ହଠାତ୍ ଭଲ ଥିଲା ସବୁ ଠିକ୍ଠାକ୍, ଦିନରେ ମାନେ ଖାଇଲା ପିଇଲା, ଖରାବେଳେ ପୁରା ଶୋଇଲା, ତ ଆରାମସେ ହସି ଖୁସିକି। ତ ତାପରେ କିନ୍ତୁ ହଠାତ୍ 5ଟା ବେଳେ ସଡ଼ନ୍ ତାର କ'ଣ ହେଲା ମୁଁ ବି ଜାଣିନି, କଣ୍ଟିନ୍ୟୁ ସେ 5ଟା ବେଳୁ ରାତି 9ଟା ପର୍ଯ୍ୟନ୍ତ ପୁରା କାନ୍ଦିଲା। 4 ଘଣ୍ଟା କାଳ ତାକୁ ମୁଁ ଯେତେ ଘର ସାରା ବୁଲଉଥାଏ, ବୁଝଉଥାଏ, ପାଣି ପିଆଉଥାଏ। ମୁଁ ଟେନସନ୍ ନେଇ ଗ୍ୟାସ୍ ମେଡ଼ିସିନ ବି ତାକୁ ଦେଲି। ମୁଁ କହିଲି କାଳେ ପେଟ ଫେଟ କାଟୁଛି କି କ'ଣ, ପେଟ କାଟିଲେ ବି ମାନେ ସେ ବିନ୍ଧା ହେଉଥିବ ଯଦି କହିପାରୁନଥିବ କି କ'ଣ, ସେଥିପାଇଁ ତାକୁ ଗ୍ୟାସ୍ ମେଡ଼ିସିନ ବି ଦେଲି, ଜୁଆଣି ପାଣି କରିକି ଦେଲି। ସେ ଜମାରୁ ବି ଚୁପ୍ ହେଉନଥାଏ। 5 ମିନିଟ୍ ଚୁପ୍ ହେଇଥାଏ, ପୁରା କଣ୍ଟିନ୍ୟୁ ରାହା ଧରିକି ପୁରା ସେମିତି କାନ୍ଦୁଥାଏ, ପୁରା ନାଲି ପଡ଼ିଯାଉଥାଏ କାନ୍ଦି କାନ୍ଦି। ତ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ କିଛି ବି କର, ତା କ'ଣ କଷ୍ଟଟା ହେଉଛି, କେମିତି କମୁ କ'ଣ, ଏମିତି ଭାବି ଭାବି ପୁରା ଚିନ୍ତାରେ ପଡ଼ିଯାଇଥିଲି। ରାତି 9ଟାରେ ସେ ଭାବିଲୁ ଯେ ଲାଷ୍ଟରେ ଆମେ ନେଇକି ଯିବୁ ହସ୍ପିଟାଲ, ନହେଲେ ତାକୁ ଦେଖେଇକି ଆଣିବା ପାଇଁ। ତ ତା ବାବା ଅଫିସରୁ ଆସିଲେ 8ଟା 8:30 ବେଳକୁ। ତ ତାପରେ ଆମେ ଭାବିଲୁ ତାକୁ ନେଇକି ଯିବୁ ଟିକେ ହସ୍ପିଟାଲରେ, ଆମେ ଟିକେ ଦେଖେଇ ଦେଇକି ନେଇ ଆସିବା, କାଳେ ପେଟ ଫେଟ କାଟୁଛି କି କାନ ଫାନ ବିନ୍ଧା ହେଉଛି କି କ'ଣ ହେଉଛି, ସେ ତ ମୁଁ କହିପାରୁନି, ଆମେ ଯାହା ଉପରୁ ଦେଖିକି ମାନେ ତାକୁ ଜାଣିବା କଥା। ତ ଏଇସବୁ ଭିତରେ ମାନେ ମୁଁ ଭାବିକି ପୁରା ଟେନସନ୍ ହେଇଥିଲି। ତ ମୋ ଭାଇ ସେତେବେଳେ ମନା କଲା, ମାନେ ଆସିକି କହିଲା ତା ବୋଧେ କାନ ଫାନ ତାକୁ ଆକ୍ଚୁଆଲି ସେଦିନ ଥଣ୍ଡା ହେଇଯାଇଥିଲା ଜୋରେ। ଆଉ ମୁଁ ଗୋଟେ କଥା କହିବା ପାଇଁ ବି ଭୁଲିଗଲି, ସେଇଦିନ ତାକୁ ମୁଁ ଚୁଟି ଟିକେ ତାର ଦେଖନ୍ତୁ କାଟି ଦେଇଛି, ତାର ଟିକେ ଟିକେ ଚୁଟି ଅଧିକା ଦିଆଯାଇଥିଲା, ତ ଚୁଟି ଟିକେ କାଟି ଦେଇଥିଲି। ଚୁଟି ସେଦିନ ମୁଁ ସଫା କରିଦେଇଥିଲି ତାର। ତ ଚୁଟି ସଫା କରିସାରିକି ତା ମୁଣ୍ଡକୁ ବି ମୁଁ ସେଦିନ ଧୋଇ ଦେଇକି ସାମ୍ପୋ ବି କରିଦେଇଥିଲି। ତ ସେଇ ଥଣ୍ଡା ହେଇଥିବା କାରଣରୁ କାନ ଫାନ ତାର ବିନ୍ଧା ହେଉଥିଲା କି ମେ ବି କାନରେ ପାଣି କିନ୍ତୁ ପଶିନି, କାରଣ ମୁଁ ଯେତିକି ସମୟ ତାକୁ ଧୋଇଛି, ଭଲସେ ପୋଛାପୋଛି କରିଛି ନା, କାନରେ ପାଣି ଜମା ଯାଇନି। କିନ୍ତୁ ମାନେ ବୋଧେ ଥଣ୍ଡା ଅଧିକା ହେଇଗଲା, ଯେଉଁ ସାମ୍ପୋ ଫାମ୍ପୋ ପାଣି ବାଜିକି, ତା ତ ଅଭ୍ୟାସ ନାହିଁ ଗାଧେଇବାରେ, ତ ଯେଉଁ ଟିକେ ଭଲସେ ତାକୁ ମୁଁ ସାବୁନ ଫାବୁନ ଲଗେଇକିନା ଗାଧେଇ ଦେଲି କି କ'ଣ, ସେଇଥିରୁ ବୋଧେ କାନ ଫାନ ବୋଧେ ବିନ୍ଧା ହେଲା କି କ'ଣ। ତ ସେ ପୁରା କଣ୍ଟିନ୍ୟୁ କହି ତ ପାରୁନି, କିନ୍ତୁ ସେ କଷ୍ଟଟାକୁ ସେ ପାଇ ଚାଲିଛି। ମାନେ କେତେ ଛୋଟ ଜିନିଷ ଦେଖନ୍ତୁ, କଥା କହିପାରୁନି ବୋଲି ତା କଷ୍ଟଟାକୁ ସେ ଜଣେଇ ପାରୁନି, କଣ୍ଟିନ୍ୟୁ କାନ୍ଦି ଚାଲୁଛି। ତ ଏମିତି ଏମିତି ହେଇକି ରାତି 9ଟା ହେଇଯାଇଥିଲା। ତ ମୋ ଭାଇ ଆସିଲା ପରେ, ଗଣେଶ ଆସିଲା ପରେ ତାକୁ କହିଲା ବୋଧେ କାନ ଫାନ ବିନ୍ଧା ହେଉଛି, ତ ମୁଣ୍ଡ ଧୋଇକି ଗାଧେଇ ଦେଇଥିଲୁ ସେଥିପାଇଁ।
ତ ଦେଖିବା, କାନ ଡ୍ରପ୍ ପକାଇବା, ଯଦି ତାର କମିବ କି କ'ଣ। ସେ ସାଙ୍ଗେ ସାଙ୍ଗେ ଗଲା ପାଖରୁ ମେଡ଼ିସିନ ଷ୍ଟୋରରୁ ପଚାରିକି ଛୁଆଙ୍କ ପାଇଁ କାନ ଡ୍ରପ୍ ଗୋଟେ। ତ ଡକ୍ଟର ବି ସେଠି ବସୁଛନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର, ତାଙ୍କୁ ପଚାରିକି କାନ ଡ୍ରପ୍ ଆଉ ଗୋଟେ ପେନ୍ କ୍ଲିୟର ଟାଇପ୍ର ଗୋଟେ ସିରପ୍ଟେ ଧରିକି ଆସିଲା। ତାକୁ ଡ୍ରପ୍ ପକାଇଲା ପରେ ଦୁଇପଟ କାନରେ ଦୁଇ ଦୁଇ ଡ୍ରପ୍ କାନ ପକାଇଲା ପରେ, ମେଡ଼ିସିନ ଦେଲା ପରେ ଅଧଘଣ୍ଟା ପରେ ତାକୁ ଟିକେ ରିଲାକ୍ସ ଲାଗିଲା, କାନ ଫାନ ବିନ୍ଧା ବୋଧେ କମିଲା। ସେ ତାପରେ ଆଉ ଟିକେ କାନ୍ଦିଲାନି, ଚୁପ୍ ହେଇଗଲା, ଖାଇଲା ପିଇଲା, ରାତିରେ ଆରାମସେ ଶୋଇଲା। ତ ଏମିତି ଥିଲା। ତ ଗଲା ସେ ଦିନଟା। ତା ପରଦିନ ବି ମୁଁ ସେଇ ମେଡ଼ିସିନ କଣ୍ଟିନ୍ୟୁ କଲି। 2 ଦିନ ଭିତରେ ସେ ଠିକ୍ ହେଇଗଲା। ମୁଁ ତାପରେ ଜାଣିଲି ଯେ ମୋତେ କାନ ବିନ୍ଧା ହେଉଥିଲା କି କ'ଣ। ତ ଏମିତି। ତ କାଲି କିନ୍ତୁ ସଡ଼ନ୍ କ'ଣ ହେଇଛି, ତାକୁ ମୁଁ ଯେତେ ଥର ସେମିତି ଧରିକି ଏମିତି କୋଳରେ, ତ ପ୍ରାୟ ସମୟ ଆପଣମାନେ ଦେଖୁଥିବେ ଭିଡ଼ିଓରେ, ମୁଁ ସଦାବେଳେ ତାକୁ ଏମିତି କୋଳରେ ହିଁ ଧରିକି ହିଁ ବସୁଥାଏ, କାରଣ ସେ ତଳେ ହିଁ ଜମା ରହୁନି। ତ କାନ୍ଦୁଛି, ତଳେ ଜମା ରହିବାକୁ ଇଚ୍ଛା ବେଶୀ ସମୟ କରୁନି। ତ ମ୍ୟାକ୍ସିମମ୍ ଟାଇମ୍ ସେ ମାନେ କୋଳରେ ଶୋଇକି ରହୁଛି। ତାର ଏଇପଟ କାନଟା ଦେଖନ୍ତୁ, ଡାହାଣ ପଟର ଏଇ କାନଟା, ତାକୁ ଯେତେ ଥର ମୁଁ ଏମିତି ଡାହାଣ ପଟେ ଧରିକି ମାନେ ପାପୁଲିରେ ଧରିକି ଝୁଲଉଥାଏ, ସେ ପୁରା ଏମିତି ମାନେ କରେଣ୍ଟ ଲାଗିଲା ପରିକା ପୁରା ହେଉଥାଏ, ମାନେ ତାକୁ କଷ୍ଟ ହେଉଥାଏ, ପୁରା ଚମକି ଯାଉଥାଏ, କରେଣ୍ଟ ଲାଗିଲା ପରିକା ହେଉଥାଏ, ଶୋଇ ପାରୁନଥାଏ, ଶୋଉଥାଏ, ମଝିରେ ମଝିରେ ଏମିତି ଉଠି ଯାଉଥାଏ। ତ ମାନେ ମୋତେ ମାନେ ବେଶୀ ଟେନସନ୍ ହେଲା କ'ଣ ତା ସହିତ ଏମିତି ହେଉଛି। ମୁଁ ତା ଭାବିଲି ପିମ୍ପୁଡ଼ି କାମୁଡ଼ୁଛି କି କ'ଣ, ତା ଗୋଡ଼ ହାତ ମୁଁ ସାଉଁଳୁଛି, ପିଠି ପିଠି ଦେଖୁଛି, କିନ୍ତୁ କେଉଁଠି କିଛି ବି ନାହିଁ। ତ କିନ୍ତୁ ତା କାନ ଭିତର କେମିତି ଟିକେ ଖଣ୍ଡିଆ ହେଇଯାଇଛି। ଏଇ ଜାଗାଟା, ଏଇ ଡାହାଣ ପାଖର କାନ ପାଖରୁ ହିଁ ଖଣ୍ଡିଆ ହେଇକି ଚମଡ଼ା ଛାଡ଼ିଲା ପରିକା ହେଇଛି। ତାକୁ କାଟୁଛି ସେ ଜାଗାଟା, ମାନେ ଦରଜ ହେଇକି ପୁରା ନାଲି ପଡ଼ିକି ଅଛି। ତ ମୁଁ କିନ୍ତୁ ସେଇଟାକୁ ଆଉ ମାର୍କ କରିପାରୁନି, କାନଟା କେମିତି କ'ଣ ଖଣ୍ଡିଆ ହେଇଛି କାନ ଭିତରେ ଏଇ ଜାଗାଟା ମୁଁ ବି ଜାଣିପାରିଲିନି, ଚୁଡ଼ି ଫୁଡ଼ି ବାଜିକି କି କ'ଣ। ମୁଁ ବି ସେଥିପାଇଁ ବେଶୀ ଚୁଡ଼ି ବି ପିନ୍ଧି ପାରେନି, ମାନେ ପଟେ ଶଙ୍ଖା ଆଉ ପଟେ ସୁନା ଚୁଡ଼ି ହିଁ ପିନ୍ଧେ। ବେଶୀ ଚୁଡ଼ି ମୁଁ ତାକୁ ଧରେ ବୋଲି ବହୁତ ସମୟ ପିନ୍ଧି ବି ପାରେନି ଚୁଡ଼ି। ତ ଏଇ ଭିତରେ କହିଛି, ସିଏ ପୁରା ସେତେବେଳୁ ମାନେ ପୁରା ମାନେ କଲବଲ ଟିକେ ହେଉଛି, ତ କଷ୍ଟଟା ହେଉଛି। ତ ମୁଁ ସେପର୍ଯ୍ୟନ୍ତ ବି ଜାଣିପାରିନଥିଲି। ତାପରେ ଯେତେବେଳେ ଦେଖିଲି କାନ ଏମିତି ଖଣ୍ଡିଆ ହେଇଛି, ତାକୁ ଆଣିକି ଟିକେ ତୁଳାରେ ପୋଛାପୋଛି କଲି, ବେଟାଡାଇନ୍ ଲଗେଇଲି, କପଡ଼ାରେ ପୋଛିଲି, ତା ଟିକେ ଦରଜ କମିଲା। ତାପରେ ସେ ଟିକେ ରିଲାକ୍ସ ହେଲା। ରାତିରେ ପୁଣି ଯେତେବେଳେ ଧରିକି ସେମିତି ଶୋଇଥିଲି, ହାତ ଯେତେବେଳେ ବାଜିଯାଉଥାଏ ସେ ପୁରା କଲବଲ ହେଇଯାଉଥାଏ। ତ ମୋତେ ସେଇଟା ବି ଦେଖିକି ମାନେ ଆହୁରି ମାନେ ଭାବିଲି ମୋ କାନ ଭିତର କିଛି ହେଇଛି କି। ତା ଭିତରେ ଦେଖିଲା ବେଳକୁ ଏ ପାଖରେ ସବୁ ସାଇଡ଼୍ରେ ଯେଉଁ ଗଇ ଟାଇପ୍ର ଟିକେ ଲାଗିଥିଲା, ତ ତାକୁ ଆଣିକି ଇୟରବଡ଼୍ରେ ଟିକେ ପୋଛାପୋଛି କଲି, ପୁଣି ବେଟାଡାଇନ୍ ଲଗେଇଲି, କାହିଁକିନା ବୋଧେ ରାତି ସାରା ରୁଗ ରୁଗ ହେଉଥିଲା ତା କାନଟା। କ'ଣ ମାମା, କ'ଣ ହେଉଛି? ବସୁନ, ବସିବାକୁ ଏମିତି ଡକ୍ଟର କହୁଛନ୍ତି, ଝୁଲୁନ ବସିକି, ବସି ଝୁଲ। ତ ଏମିତି ହେଇକି ତ ସେ ତାପରେ ବେଟାଡାଇନ୍ ଲଗେଇଲି। ତାପରେ ରାତି 12ଟା 12:30 ପର୍ଯ୍ୟନ୍ତ ବି ସେ ଶୋଇପାରିଲାନି। ତାକୁ ଟିକେ ଆରାମ ଲାଗିଲା ପରେ ଏଠୁ ପୁଣି କାନ ଡ୍ରପ୍ ଆଣିକି ପକେଇଲି। ମୁଁ କାନ ଫାନ ବିନ୍ଧା ହେଉଛି କ'ଣ। ତାପରେ ସେ ଆରାମରେ ଟିକେ ଶୋଇଲା। ତାପରେ ମୁଁ ସେଇ କଥା ଭାବି ଭାବିକିନା ଜମାରୁ ବି ଶୋଇପାରିଲିନି। ମାନେ ଯେଉଁ ପିଲାମାନଙ୍କର, ଆମର ଯେତେ ସବୁ ଏମିତିଆ ଛୁଆମାନେ ଅଛନ୍ତି, ଯେଉଁମାନଙ୍କର ବେଶୀ କରିକି ଏମିତି ସ୍ପେଶିଆଲ୍ ଛୁଆମାନେ ଅଛନ୍ତି, ସେ ବାପା ମାଆମାନଙ୍କ ପାଇଁ ଏଇଟା କେତେ ବଡ଼ ଗୋଟେ ଦୁଃଖ ଯେ ଆମ ଆଗରେ ପିଲାମାନେ କଷ୍ଟ ପାଉଥିବେ, କିନ୍ତୁ ତାଙ୍କ କଷ୍ଟକୁ ଏକ୍ସପ୍ରେସ୍ କରିପାରୁନଥିବେ, ଜଣେଇ ପାରୁନଥିବେ ତାଙ୍କ ସହିତ କ'ଣ ହେଉଛି। ଆମେ ଯାହା ଦେଖିକି ଯେତିକି ଆମେ ଜାଣିବା କଥା। ଆଉ ଭଗବାନ ସବୁଠୁ ମାନେ କୁହନ୍ତି ନା, ଗୋଟେ କଥାରେ ମଣିଷ କହିଲେ ବହୁତ କିଛି ମାନେ କହିହେବ କି ତା କଷ୍ଟଟା ସେ ଜଣାଇ ପାରିବ, କିନ୍ତୁ ସେତକ ବି ଭଗବାନ ଆମ ଛୁଆମାନଙ୍କଠୁ ଛଡ଼େଇ ନେଇଛନ୍ତି। ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଯେଉଁ ବାପା ମାଆମାନଙ୍କର ଏମିତିଆ ଛୁଆମାନେ ଥିବେ, ସେମାନେ ବୁଝିପାରୁଥିବେ ଯେ କେତେ କଷ୍ଟଦାୟକ ଗୋଟେ ଛୁଆଟେ ତାଙ୍କ ଆଗରେ ଏମିତି ପଡ଼ିକି ତ ଏକରେ ରହିଥିବ ସେଜରେ, ତା ସହିତ ପୁଣି ଏମିତି ଛୋଟ ଛୋଟ ଘଟଣା ଯେତେବେଳେ ଘଟିବ ନା, ତାଙ୍କ ହୃଦୟକୁ କେତେ ବାଧୁଥିବ, କେତେ କଷ୍ଟ ଲାଗୁଥିବ। ମାନେ ମୁଁ ଏଇଟା କାଲି ଆକ୍ଚୁଆଲି ବହୁତ ସମୟରେ ଫିଲ୍ କରେ, କିନ୍ତୁ ମନକୁ ବୁଝେଇ ଦିଏ। କିନ୍ତୁ ଏମିତି ସାଙ୍ଗେ ସାଙ୍ଗେ ଯେତେବେଳେ ମୋ ସହିତ ଘଟଣା ଘଟିଯାଏ ନା, ମୁଁ ଆଉ କଣ୍ଟ୍ରୋଲ କରିପାରେନି ନିଜ ନିଜ ଉପରେ। ମୁଁ ସେଇ କଥା ଭାବିକି ମୁଁ ଆଜି ମୁଁ ଅଛି, କାଲି ହୁଏତ ମୁଁ ଥିବି ନଥିବି, କିଏ ସବୁ ଏ ଘଟଣା ଗୁଡ଼ାକ ଛୁଆ ବିଷୟରେ ଜାଣିପାରିବ, ତାକୁ କେତେ କଷ୍ଟ ହେଉଛି, ଭଗବାନ ତାକୁ କେମିତି କ'ଣ ରଖିବେ, ତାର ଫ୍ୟୁଚର୍ କ'ଣ ହେବ। କ'ଣ ହେଉଛି? ପବନ ତ ହେଉଛି, ଏମିତି କିଏ ହେଉଛୁ? ହଁ, ପବନ ବି ହେବନି, ପବନ ବି ହେବନି। ବସୁନ, ବସୁନ ଟିକେ। ଦେଖିଲି ମାମା ମୋର, ଦେଖିଲେ, ଦେଖିଲେ କାଇଁ? ତା କଥା ଭାବି ଭାବି ସେଥିପାଇଁ ଟିକେ ମୋତେ କାଲି ବହୁତ କଷ୍ଟ ଲାଗିଲା। ତ କାନ୍ଦିଲି, ତାକୁ ଯେତିକି ଧରିକି କାନ୍ଦିଲି। ତାପରେ ରାତିରେ ମୋତେ କେତେବେଳେ ନିଦ ହେଇଯାଇଛି 2ଟା 3ଟା ରାତିରେ। ତାପରେ ସକାଳୁ ଉଠିକି ମୁଁ ସେ ଭାବିଲି ସେ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ମାନେ କଷ୍ଟ ଭିତରେ ବି ଯଦି ପାଟି ଫାଟି ନ ଖୋଲିବ କି ସେମାନେ ତାଙ୍କ କଷ୍ଟଟା ବି ଆମକୁ ଜଣାଇ ପାରୁନାହାନ୍ତି, ସେଇଟା କେତେ ବଡ଼ ଗୋଟେ ଦୁଃଖ ଆମମାନଙ୍କ ପାଇଁ। ଆଉ ଏମିତି କେତେ ଛୁଆ ଅଛନ୍ତି, କେତେ କଷ୍ଟ ସେମାନେ ପାଉଛନ୍ତି, ବାପା ମାଆମାନଙ୍କୁ ବି ଜଣାଇ ପାରୁନଥିବେ। ଏଇ କଥା ସବୁ ଭାବି ଭାବି ମୋତେ ବହୁତ ଟେନସନ୍ ଲାଗିଲା ଯେ ମାନେ ତା ପାଟି ଖୋଲୁଥାନ୍ତା, ସେ କହିଦେଇଥାନ୍ତା, ମମି ମୋର ଏଇଟା ହେଉଛି କି ମାମା ମୋର ଏଇଟା ହେଉଛି, କାନ ବିନ୍ଧା ହେଉଛି କି ଖଣ୍ଡିଆ ହେଇଯାଇଛି କି ଦରଜ ଲାଗୁଛି କି କ'ଣ, କହିଦେଇଥାନ୍ତା। କିନ୍ତୁ ସେ କିଛି ବି କହିପାରୁନି। ତ ସେଇ କଥା ଭାବିଲି, ସେ ମାନେ କହିବା ପାଇଁ ଚେଷ୍ଟା କରୁନି, ସେ ଏକ୍ସପ୍ରେସନ୍ରେ କିନ୍ତୁ ସେ ଜଣାଏ। ମାନେ ଯାହା ବି ତାର ଖଣ୍ଡିଆ ଫଣ୍ଡିଆ ହେଇଥିବ କି କାନ ବିନ୍ଧା ହେଉଥିବ, ସେ ଜାଗାରେ ହାତ ମାରିଲେ ସେ ପୁରା ଚମକିଲା ପରିକା ହେବ, ଛିଙ୍କି ଯିବ। ତ ସେ ଛୋଟ ଛୋଟ ଏକ୍ସପ୍ରେସନ୍ରୁ ହିଁ ମୁଁ ମାନେ ଜାଣେ ଯେ ତା ସହିତ କିଛି ଗୋଟେ ହେଉଛି। କିନ୍ତୁ ଏମିତି ବହୁତ ପିଲା ଅଛନ୍ତି ଯେ ସେମାନେ ତାଙ୍କ ଏକ୍ସପ୍ରେସନ୍ ବି ଜଣାଇ ପାରନ୍ତିନି, କାରଣ ସମସ୍ତଙ୍କର ସିଚୁଏସନ୍ ତ ଅଲଗା ଅଲଗା ଥାଏ। ତ ଜିସା ତ ଜଣାଇ ପାରୁଛି। ମୁଁ ବି ବହୁତ ଜାଗାରେ ଫିଜିଓଥେରାପି ଯାଇଛି, ଦେଖିଛି ବହୁତ ପିଲାଙ୍କର ସେନ୍ସୋରି ବି ଠିକ୍ସେ କାମ କରୁନଥାଏ। ମାନେ ସେମାନେ ସେ ଯେଉଁ ମାନେ ଟିକେ କ'ଣଟେ କାମୁଡ଼ିଲେ କି ଖଣ୍ଡିଆ ହେଲେ ସେତକ ବି ସେମାନେ ଏକ୍ସପ୍ରେସ୍ କରିପାରନ୍ତିନି। ମାନେ ସେମାନଙ୍କ ଜୀବନ ଆହୁରି କେତେ କଷ୍ଟଦାୟକ, ଆଉ ସେମାନେ ମାନେ କଷ୍ଟ ହେଉଥିବ, ସେମାନେ କିଛି ଜଣେଇ ପାରୁନଥିବେ। ତ ଏଇସବୁ କଥା ଭାବି ଭାବି ମନକୁ ଜମାରୁ ବି କାଲି ମୋତେ ଭଲ ଲାଗୁନଥିଲା। ମୁଁ ଭଗବାନଙ୍କୁ ସେଥିପାଇଁ ଡାକିଲି, ପ୍ରଭୁ, କିଛି ବି ତା ପାଟିଟା ଆଟଲିଷ୍ଟ ଫିଟେଇ ଦିଅ, ସେ କହି ତ ପାରୁ ଆଟଲିଷ୍ଟ ନା ମୋତେ ଭୋକ ଲାଗୁଛି କି ଶୋଷ ଲାଗୁଛି କି ମୋର ଏଇ ଜାଗାଟା ଖଣ୍ଡିଆ ହେଇଛି କି କାନ ବିନ୍ଧୁଛି କି ପେଟ କାଟୁଛି, କହି ତ, କି ମୋତେ ଝାଡ଼ା ଲାଗିଲା କି କରି ସେତିକି ତ ଆଟଲିଷ୍ଟ କଲେ, ଆଟଲିଷ୍ଟ କହିପାରିଲେ କିଏ ହୁଏତ ତା ପାଇଁ କିଛି ଗୋଟେ କରିପାରିବ କି କ'ଣ। ଭଗବାନ ସେତିକି ଆଟଲିଷ୍ଟ ସେତିକି ଦୟା କରନ୍ତୁ, ଟିକେ ପାଟି ଫିଟେଇ ଦିଅନ୍ତୁ ଦିଶାର। ତ ମୁଁ ଥେରାପି ଦେଉଛି ଘରେ, ସ୍ପିଚ୍ ଥେରାପି, ପାଟି ଫାଟି ଯେଉଁ ଘଷିକି ମାସାଜ କରିବା ପାଇଁ ତ ଚାଲିଛି, କିନ୍ତୁ କିଛି ଇମ୍ପ୍ରୁଭମେଣ୍ଟ ହେଲା ଭଳିଆ ମୋତେ ସତରେ ବି ଲାଗୁନି। ତ ସେଥିପାଇଁ ଜମାରୁ ବି ମନ ଭଲ ଲାଗୁନଥିଲା। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଏଇସବୁ ଜିନିଷ ଟିକେ ସେୟାର କରିବା ପାଇଁ ପଳେଇ ଆସିଲି। ତ ଏଇସବୁ ସେମ୍ ସିଚୁଏସନ୍ କେଉଁ କେଉଁ ମା ବାପାମାନଙ୍କ ସହିତ ହେଇଛି, ଯଦି ସେମିତି କିଛି ସିଚୁଏସନ୍ ଆପଣମାନେ ଫେସ୍ କରିଛନ୍ତି କି ଆପଣମାନଙ୍କୁ ସେଇଟା କଷ୍ଟ ଦେଇଛି, ତ ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଦୁଃଖ ବାଣ୍ଟିଲେ ହିଁ ମାନେ ଦୁଃଖଟା କମ୍ ହେଇଯାଇଥାଏ। ତ ସେଥିପାଇଁ ମୁଁ ବି ଆଜି ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟା ସେୟାର କରିକିନା ଜଣେଇଲି। ତ ଆପଣମାନେ ଯଦି ଆପଣମାନଙ୍କ ସହିତ ଏମିତି ସେମ୍ ସିଚୁଏସନ୍ କିଛି ବି ହେଇଥିବ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, ଆଉ କେମିତି କ'ଣ ସିଚୁଏସନ୍ ଆପଣମାନେ ଫେସ୍ କରିଛନ୍ତି ଆଉ କେଉଁଠୁ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି। ଏମିତି ବହୁତ ମା ମାନେ ଅଛନ୍ତି ଯାହାକି ଆମେ ଏମିତି ସମସ୍ତେ ତ କଣ୍ଟାକ୍ଟରେ ଏମିତି ଫୋନ୍ରେ ଆସିପାରିବାନି, କିନ୍ତୁ ହୁଏତ ମେସେଜରେ ବି ଆମେ କଥାବାର୍ତ୍ତା ହେଇକି ଆମ ଦୁଃଖକୁ ଆମେ ସେୟାର କରିପାରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। Bye bye. ତାକୁ ବୋଧେ ନିଦ ଲାଗିଲାଣି, ମୁଁ ଚାଲି ତାକୁ ଟିକେ ଶୁଆଇବି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।